ହେଇଛି କି?
ଶ୍ରଦ୍ଧା ଦିଦି, ମୁଁ
ସେ ସବୁ ପରେ ପଚାରିବୁ, ଆଗ ତାକୁ ପଚାର ସେ କାହିଁକି ସେଠି ଠିଆ ହେଲା। ଏ ସ୍ଥାନ ଶୈଳ ମାଙ୍କର ପୁଣ୍ୟ ସ୍ଥାନ। ଶୈଳ ମା ଛଡ଼ା ସେ ଜାଗାରେ କେହି ବି ଠିଆ ହେଇପାରିବେନି। କାହାର ବି ଅଧିକାର ନାହିଁ ସେ ସ୍ଥାନରେ ଠିଆ ହେବା ପାଇଁ।
ମା, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି। ମୁଁ ସତ କହୁଛି, ମୁଁ ମୋଟେ ଜାଣିନଥିଲି।
କିଛି ଭୁଲର କ୍ଷମା ନଥାଏ।
ସତରେ ଏ ଭିକାରୀ ଝିଅଟା ଛିଡ଼ା ହେବାକୁ ଯେମିତି ଆଉ କୋଉଠି ଜାଗା ମିଳିଲାନି।
କହ ଭୂମିକା, ଟିକେ ଚୁପ୍ ରହ ତୁ।
ମତେ କ୍ଷମା କରିଦିଅନ୍ତୁ ଶୈଳା ମା, ମୋର ଭୁଲ ହେଇଯାଇଛି। ମୁଁ ସତ କହୁଛି, ମୁଁ ଜାଣିପାରିନଥିଲି। ଜାଣିଥିଲେ ମୁଁ ଏମିତି ଭୁଲ କେବେ କରିନଥାନ୍ତି।
ଏ ସବୁ ପାଇଁ ଦାୟୀ କିଏ ହବ? କେବଳ ତୋରି ପାଇଁ, ତୋରି ପାଇଁ ଏ ମନ୍ଦିର ଅପବିତ୍ର ହେଇଗଲା, ସବୁ କିଛି ଛୁଆଁ ହେଇଗଲା। ଚାଲ ଯା ଏଠୁ। ମୋ କଥା ଶୁଣି ପାରୁନୁ? ଯା, ଚାଲ ଯା ଏଠୁ।
ଡାକ୍ତର ବାବୁ,
ତମର କିଛି ହେଇନି ତ ପାର୍ବତୀ?
ଶିବ,
ଶିବ ଆଉ ପାର୍ବତୀ ପୁଣି ଏକାଠି, ସେଇଟା ପୁଣି ଗୋଟେ ଜାଗାରେ, କଥାଟା କ'ଣ?
ବାହାର କର, ବାହାର କର ସେ ଝିଅକୁ। ପୁଣ୍ୟ ଲଗ୍ନରେ ସେ ଦେବୀ ଅଂଶ ଜାଗା ଠିଆ ହେଇ ବହୁତ ବଡ଼ ଅମଙ୍ଗଳ କାମ କରିଛି। ତାର ଏଠି ରହିବାର କୌଣସି ଅଧିକାର ନାହିଁ।
ଏ ଝିଅ କିଏ?
ସିକ୍ୟୁରିଟି, ସିକ୍ୟୁରିଟି, ତମେ ସେଠି କ'ଣ କରୁଛ? ହଁ, ତମକୁ ଆରାମରେ ବସିବା ପାଇଁ ସାଲାରୀ ଦିଆଯାଉଛି। ଏ ଝିଅ କିଏ? ତାକୁ ଏଠୁ ବାହାର କର, ଜଲ୍ଦି ବାହାର କର।
ଓହୋ, ପାର୍ବତୀକି ଆମେ ସମସ୍ତେ ଚିହ୍ନିଛୁ। ସେ ତ କହୁଛି ସେ ଭୁଲରେ ଚାଲି ଆସିଛି ବୋଲି, ତାପରେ ବି ଏସବୁ। ଶିବ, ତୁ ଆସିଛୁ ଭଲ କରିଛୁ। ଦେଖ ଏଠି ସବୁ କ'ଣ ହଉଛି। ହଁ, ମୁଁ କ'ଣ କହୁଥିଲି କି ତୁ ଏ ଝିଅକୁ ଅନ୍ୟ କୋଉଠି ନେଇକି ବସିବାର ବ୍ୟବସ୍ଥା କରିଦେ।
କେହି କାହାକୁ ଏଠି ବସିପାରିବେନି ବୋହୂ। ଏ ଝିଅକୁ ସାଙ୍ଗେ ସାଙ୍ଗେ ଏଠୁ ବାହାର କର, ବାହାର କର।
ବାହାରକୁ, ବାହାରକୁ ଚାଲ, ଚାଲ ବାହାରକୁ।
ପାର୍ବତୀଙ୍କୁ ଏଠୁ କେହି ବି ବାହାରକୁ ବାହାର କରିପାରିବେନି। ପାର୍ବତୀ ଏଠିକି ଭୁଲରେ ଚାଲି ଆସିନାହାନ୍ତି। ପାର୍ବତୀ ଏଠିକି ମୋ ସାଙ୍ଗରେ ଆସିଛନ୍ତି।
ମତେ ଦେଖି ସମସ୍ତେ ଏତେ ରାଗିଗଲେଣି। ଏବେ ସବୁ କଥା ଶୁଣିଲା ପରେ କେଜାଣି କ'ଣ ହବ।
ଏଇ ଶିବ, ସିଏ ତୋ ସାଙ୍ଗରେ ଆସିଲେ ମାନେ ତୋ ସାଙ୍ଗରେ ସେ କେମିତି ଆସିଲେ?
ହଁ ଶିବ, ତମେ କ'ଣ ପାର୍ବତୀକୁ ରଘୁନାଥପୁରରୁ ନେଇକି ଆସିଛ?
ତା ଜେଜେ ବି କ'ଣ ତା ସାଙ୍ଗରେ ଆସିଛନ୍ତି? ଆଖପାଖରେ କୋଉଠି କିଛି ପୂଜା ଅଛି ନା କ'ଣ?
ଯଦି ପୂଜା ପାଇଁ ଆସିଛି ତାହେଲେ ସେ ବୋହୂ ବେଶରେ କ'ଣ ପାଇଁ ଆସିଛି? ତାର ବାହାଘର କେବେ ହେଲା?
ମୁଁ ଜାଣିଥିଲି ସମସ୍ତେ ମୋତେ ଏମିତି ପ୍ରଶ୍ନ ପଚାରିବେ, କିନ୍ତୁ ଚୁପ୍ ରହିକି କିଛି ଲାଭ ନାହିଁ। ଉତ୍ତର ତ ମୋତେ ଦେବାକୁ ହବ।
ସମସ୍ତେ ଡାକ୍ତର ବାବୁଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଡାକ୍ତର ବାବୁ ଏବେ ସମସ୍ତଙ୍କୁ କି ଉତ୍ତର ଦେବେ? ଛି, ଡାକ୍ତର ବାବୁଙ୍କୁ ମୁଁ ଇଏ କି ବିପଦରେ ପକେଇଦେଲି ମା।
କ'ଣ ହେଲା ଶିବ? କଥାଟା କ'ଣ ହେଇଛି ଖୋଲି କହ। ଆମେ ତ କିଛି ବୁଝିପାରୁନୁ ବାବା।
କହୁଛି ଜେଜେ, ମୁଁ ତୁମକୁ ସବୁ କଥା କହିବି। ମୁଁ ସବୁ କଥା କ୍ଲିଅରଲି କହୁଛି। ଆକ୍ଚୁଆଲି ପାର୍ବତୀ ବହୁତ ବଡ଼ ବିପଦରେ ପଡ଼ିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ଏଠିକି ନେଇ ଆସିଛି।
ଆରେ, ସେଇଟା ତ ବହୁତ ଭଲ କଥା। ପାର୍ବତୀ ବହୁତ ବଡ଼ ବିପଦରେ ପଡ଼ିଥିଲା, ତୁ ତାକୁ ଉଦ୍ଧାର କଲୁ, ସେଇଟା ତ ବଢ଼ିଆ କଥା। କିନ୍ତୁ ତୁ ତାକୁ ଆମ ଘରକୁ ନେଇ ଆସିଲୁ କାହିଁକି? ସିଏ କ'ଣ ଆମ ଘରେ କିଛି ଦିନ ରହିବ?
ମା, ମୁଁ ଜାଣିନଥିଲି ସିଏ ଏମିତି ଅସୁବିଧାରେ ପଡ଼ିଯିବେ। ମୋ ପାଇଁ ତାଙ୍କୁ ଏବେ କେତେ କଥା ଶୁଣିବାକୁ ପଡ଼ିବ। ମୁଁ ତ ଚାଲିଯିବାକୁ ଚାହୁଁଥିଲି, କିନ୍ତୁ କେଜାଣି କ'ଣ ପାଇଁ ମୋତେ ଯିବାକୁ ଦେଲେନି।
ପାର୍ବତୀ ଏଠିକି ଆସିକି ବହୁତ ଅସୁବିଧାରେ ଫସିଗଲେ। ଘର ଲୋକମାନେ ଏବେ ଏ କଥାକୁ କେମିତି ଆକ୍ସେପ୍ଟ କରିବେ କେଜାଣି। ଏ କଥାକୁ ନେଇ ମୋ ମନରେ ଡାଉଟ୍ ତ ଥିଲା, କିନ୍ତୁ ଏତେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ ଭାବିନଥିଲି।
କ'ଣ ହେଲା ଶିବ? ତୁ ଚୁପ୍ ରହିଛୁ କ'ଣ ପାଇଁ? ଜବାବ ଦେ। ସେ ଝିଅକୁ ତୁ ଏ ଘରକୁ କ'ଣ ପାଇଁ ନେଇ ଆସିଛୁ କହ।
କହିଲି ତ ପିଇସୀମା, ସେ ବହୁତ ବଡ଼ ବିପଦରେ ପଡ଼ିଥିଲେ। ମୁଁ
ଶିବ, ମୁଁ ମାନୁଛି ପାର୍ବତୀ ବିପଦରେ ପଡ଼ିଥିଲା ଆଉ ତୁ ତାକୁ ହେଲ୍ପ କଲୁ, ତା ବୋଲି କ'ଣ ଡାଇରେକ୍ଟ ତୁ ତାକୁ ଆମ ଘରକୁ ନେଇ ଆସିବୁ? ଆରେ ତାକୁ ହୋଟେଲ କି ଆଶ୍ରମ ଛାଡ଼ି ଦେଇଥାନ୍ତୁ। ଆଜି ଭଳିଆ ଦିନରେ ଏଠି ଏମିତି ସିନ୍ କ୍ରିଏଟ୍ କରିବା କ'ଣ ଦରକାର ଥିଲା?
ଛି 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 ଛି, ଏ ଝିଅଟା ଆସୁ ଆସୁ ଆମ ଶୈଳ ମାଙ୍କ ଜାଗା ନେଇଗଲା। ଆଜି ପରି ଗୋଟେ ପୁଣ୍ୟତିଥିରେ ଏତେ ବଡ଼ ବିଘ୍ନ ଘଟେଇଲା।
ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି କିଛି ବି ଅଘଟଣ ଘଟେଇବାକୁ ଚାହୁଁନଥିଲି। ମାଆକୁ ଦେଖି ପ୍ରଣାମ କରିବାକୁ ଦୌଡ଼ି ଚାଲି ଆସିଲି, ନିଜକୁ ଅଟକେଇ ପାରିଲିନି। ମୁଁ ଅଜାଣତରେ ଭୁଲ କରିଦେଇଛି, ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ।
ଆରେ ମା, ତୁ କାନ୍ଦୁଛୁ କ'ଣ ପାଇଁ? ଠିକ ଅଛି, ତୁ ନ ଜାଣି ପାରିକିରି ଭୁଲ କରିଦେଇଛୁ। ଆରେ ଏଥିରେ କାନ୍ଦିବାର କ'ଣ ଅଛି କହିଲୁ?